ଯାତ୍ରା ଜଗତରେ ହଇଚଇ, ମାଲିକ କଳାକାର ମୁହାଁମୁହିଁ। ଯାତ୍ରା ଅଭିନେତ୍ରୀ ମାମୁନି ଆଣିଲେ ସଙ୍ଗୀନ ଅଭିଯୋଗ। ବକେୟା ଟଙ୍କା ମାଗିବାରୁ ମାରିଛନ୍ତି ତୁଳସୀ ମାଲିକ। ପ୍ରଥମ ଥର ମୁହଁ ଖୋଲିଲେ ତୁଳସୀ ମାଲିକ ନାଣ୍ଡୁ ବାବୁ। ନରୀ ସୋନାଲି ପରେ ଏବେ ମାମୁନି କାଣ୍ଡ। ଏଥର ତୁଳସୀ ମାଲିକ ନାଣ୍ଡୁଙ୍କ ଖେଳ ଖତମ। ଜଲିଉଡରେ ପୁଣି ହଇଚଇ, ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ମାଲିକ କଳାକାର। ବକେୟା ଟଙ୍କା ମାଗିବାରୁ ମାଡ଼ ସହ ଅକଥନୀୟ ଅତ୍ୟାଚାର। ଏପରିକି ସ୍ୱାମୀଙ୍କ ସାମ୍ନାରେ ମହିଳା ଆର୍ଟିଷ୍ଟଙ୍କୁ ରେପ୍ କରିବାକୁ ଧମକ। ଅଭିଯୋଗ ଗୁଡ଼ା ଶୁଣିଲେ ସତରେ ଲାଗୁଛି ଯେମିତି ଯାତ୍ରା ଏବେ ପେଣ୍ଡାଲରେ ନୁହେଁ, ବରଂ ରୀତିମତ ଯାତ୍ରା ଦୁନିଆର ଗ୍ରୀନ୍ ରୁମ୍ରେ ଚାଲିଛି। କିଏ ଭୁଲ କିଏ ଠିକ୍ ତାହା ତ ପରେ ସ୍ପଷ୍ଟ ହେଉଛି, କିନ୍ତୁ ବାସ୍ତବ ହେଲା ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ଦୁନିଆ ବଦନାମ ହେବାରେ ଲାଗିଛି। ଆଉ ପ୍ରଶ୍ନ ଉଠୁଛି, ଯାତ୍ରା ଆଳରେ ଯାତ୍ରା ଦୁନିଆରେ ଚାଲିଛି କ'ଣ? ମାଲିକ ହୋଇ ସତରେ ନାଣ୍ଡୁବାବୁ କରୁଛନ୍ତି କ'ଣ? ଖାଲି ତୁଳସୀ ଓ ଅଶୋକ ସମ୍ରାଟରେ ଏତେ ବିଭ୍ରାଟ କାହିଁକି? କ'ଣ ନାଣ୍ଡୁବାବୁ ତାଙ୍କ କଳାକାରମାନଙ୍କୁ ଦେଉନାହାନ୍ତି ପାରିଶ୍ରମିକ? ଜଣେ ମାଲିକଙ୍କ ନାଁରେ କାହିଁକି ସମସ୍ତେ ଆଣୁଛନ୍ତି ଏମିତି ଅଭିଯୋଗ? ତେବେ ଏସବୁ ପ୍ରଶ୍ନର ଉତ୍ତର ଏଥର ନିଜେ ଦେଇଛନ୍ତି ତୁଳସୀ ଗଣନାଟ୍ୟ ଓ ଯାତ୍ରା ଅଶୋକ ସମ୍ରାଟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ। ଦିନାଙ୍କ ଟିଭିକୁ ସେ ଦେଇଥିବା ଏକ୍ସକ୍ଲୁସିଭ ବୟାନ ତ ଆମେ ଆଗକୁ ଶୁଣାଇବୁ, କିନ୍ତୁ ତା ପୂର୍ବରୁ ପୁରା ଘଟଣା ଜାଣନ୍ତୁ। ଏ ହେଉଛନ୍ତି ମାମୁନି ଷଡ଼ଙ୍ଗୀ, ଯାତ୍ରା ଦୁନିଆର ଜଣେ ପରିଚିତ ଓ ଆଗଧାଡ଼ିର ଅଭିନେତ୍ରୀ। ସେ ବର୍ତ୍ତମାନ ନାଣ୍ଡୁ ବାବୁଙ୍କ ଅଶୋକ ସମ୍ରାଟ ପାର୍ଟିରେ କାମ କରୁଛନ୍ତି। ସେହି ପାର୍ଟିରେ ତାଙ୍କ ସ୍ୱାମୀ ବାପି କୁମାର ମଧ୍ୟ ଆଙ୍କରିଂ କରନ୍ତି। କୁଆଡ଼େ ମାଲିକ ନାଣ୍ଡୁବାବୁ ମାମୁନିଙ୍କ ପାରିଶ୍ରମିକ ବାବଦ ଟଙ୍କା ବକେୟା ରଖିଥିଲେ। ସେହି ଟଙ୍କା ମାଗିବାରୁ ନାଣ୍ଡୁବାବୁ ଲୋକ ଲଗାଇ ପ୍ରଥମେ ତାଙ୍କୁ ମାଡ଼ ମରାଇଲେ, ପରେ ଗାଡ଼ି ପୋଡ଼ିଦେବା ଓ ରେପ୍ କରିବାର ଧମକ ମଧ୍ୟ ଦେଇଥିବା ମାମୁନି ସିଧା ଅଭିଯୋଗ ଆଣିଛନ୍ତି। ଏନେଇ ଭୁବନେଶ୍ୱର ମହିଳା ଥାନାରେ ମାମୁନି ଓ ତାଙ୍କ ସ୍ୱାମୀ ଫେରାଦ ବି ହୋଇଛନ୍ତି। ଏସବୁ ଘଟଣା ବାଲେଶ୍ୱରର ବାଲିଆପାଳ ଯାତ୍ରା କ୍ୟାମ୍ପରେ ଘଟିଛି। ମାମୁନିଙ୍କ ସଙ୍ଗୀନ ଆରୋପକୁ ନେଇ ଯେତେବେଳେ ଦିନାଙ୍କ ଟିମ୍ ସିଧା ମାଲିକ ଅନନ୍ତ ଧଳଙ୍କୁ ପଚାରିଥିଲା, ସେ ଅଭିଯୋଗକୁ ଖଣ୍ଡନ କରି ନିଜ ପ୍ରତିକ୍ରିୟା ରଖିଛନ୍ତି।
ହ୍ୟାଲୋ, ହଁ କୁହନ୍ତୁ କୁହନ୍ତୁ। ଗଣ୍ଡଗୋଳ ତ ହେଲା କମିଟି ସହିତ ତାର, ମୁଁ ସେଠି କଣ କରିବି? ସେ ମିଛ କଥା ଗୋଟେ କାହିଁ? ମୁଁ ତ ଘରେ ଥିଲି, ସେ ନିଜେ କହୁଛି। ଯାତ୍ରା କମିଟି ତ ସହିତ ତାର ଗଣ୍ଡଗୋଳ। ମଦ ଇଏ ପିଇଥିଲେ, ମାନେ ଏଇ ହିରୋ ହିରୋଇନ ପିଇଥିଲେ, ସେ କାହିଁ ପିଇବେ? ଗାଁରେ ତାଙ୍କ ଗାଁ ନାଁକୁ ଯେତେବେଳେ ଧରିକି ଶୋଧିଲା ଇଏ, ମୋ ସ୍ୱାମୀ କି କାହିଁ କିଏ ମନା କଲା ପେଣ୍ଡାଲ ଉପରୁ ଚଢିବା ପାଇଁ? ତେଣୁକରି ଆଉ ତାପରେ ଆଉ ଗୋଟେ କଥା ହଉଛି, 7 ଲକ୍ଷ ଆମର, ତାପରେ 2.5 ଲକ୍ଷ ଆମେ ତାଠୁ ପାଇବୁ ବର୍ତ୍ତମାନ, କାହିଁକିନା ଆର ବର୍ଷ ପାଇଁ ଆଡଭାନ୍ସ ନେଇଛି ସେ 5 ଲକ୍ଷ ଆମଠୁ। 24 ଲକ୍ଷ ଟଙ୍କାରୁ ସେ ଆମଠୁ ନେଇଛି 26 ଲକ୍ଷ 50 ହଜାର ନା ବେଶୀ, 26,46,000 ବୋଧେ, 56,000 ବୋଧେ, 64,000 ନେଇଛି। ସେ ଆହୁରି 2 ଲକ୍ଷ କେତେ ଟଙ୍କା ଆମକୁ ଫେରେଇବ। ତମେ କାଗଜ ମୁଁ ପଠଉଛି, ତମେ ହ୍ୱାଟ୍ସଅପ୍ ମାର, ମୁଁ ପଠେଇ ଦଉଛି ତା ଦରମା କଥା।
ପୂର୍ବରୁ ନାଣ୍ଡୁ ବାବୁଙ୍କ ନାଁରେ ଏମିତି ଲୋକ ଲଗାଇ ମାଡ଼ ମାରିବାର ଅଭିଯୋଗ ପ୍ରଥମେ ଯାତ୍ରା କମେଡିଆନ ନରୀ ଆଣିଥିଲେ। ଏନେଇ ମାଲିକ ସଂଘ ମିଟିଂ କରି ନରୀଙ୍କୁ ବୟକଟ୍ କରିଦେଲେ। ଏ ଝଡ଼ ନ ଥମୁଣୁ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଲେ ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ। ନାଣ୍ଡୁ ବାବୁ କୁଆଡ଼େ ସୋନାଲିଙ୍କୁ ବ୍ଲାକମେଲ କରି ନିଜ କବ୍ଜାରେ ରଖିଛନ୍ତି। ଏହାକୁ ନେଇ ବେଶ କିଛିଦିନ ହୁଲୁସ୍ତୁଲ ହେଲା ସାରା ଯାତ୍ରା ଜଗତ। ସେ ବିବାଦ ଜଷ୍ଟ ଥମି ଆସୁଥିବା ବେଳେ ଏବେ ମାମୁନି ଓ ତାଙ୍କ ସ୍ୱାମୀ ବାପି ତୁଳସୀ ମାଲିକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେଣୁ ଲାଗୁଛି ଏଥର ମାଲିକ କଳାକାର ଲଢ଼େଇଟା ଜୋରରେ ହେବ। ନାଣ୍ଡୁ ବାବୁ ଫସିଯିବେ। ତାଙ୍କୁ ତାଙ୍କ ମାଲିକ ସଂଘ ବି ବଞ୍ଚାଇବା ମୁସ୍କିଲ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।